ବଜେଟ୍ ଅଧିବେଶନରେ ବିରୋଧୀଙ୍କ ହଙ୍ଗାମା। କାଲି କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗୃହକୁ ଅବଗତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। 18ଟି ପ୍ରସ୍ତାବ ପାରିତ, ଗୃହ ଚଳାଇ ଦେଲେନି ବିରୋଧୀ। 4ଟା ଯାଏ ମୁଲତବୀ। ଅପରାହ୍ନରେ ଉପସ୍ଥାପନ ହେବ 2023-24 ବଜେଟ୍ ଉପରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି ରିପୋର୍ଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଧାୟିକା ବର୍ଷା ସିଂ ବରିହାଙ୍କ ଜୋରଦାର ଟାର୍ଗେଟ। କହିଲେ, ସ୍ୱର୍ଗତ ନବକିଶୋର ଦାସଙ୍କୁ ନିନ୍ଦିତ କରିବାକୁ ହୀନ ଉଦ୍ୟମ। ହିନ୍ଦୁ ପରମ୍ପରା ଏବଂ ଓଡ଼ିଆ ସଂସ୍କୃତିରେ ନୁହେଁ ଗ୍ରହଣୀୟ। ଅଯଥାରେ କରାଯାଉଛି କୁତ୍ସାରଟନା। ଅକ୍ଷମଣୀୟ ମନ୍ତବ୍ୟରୁ ବିରତ ରହିବାକୁ ଅନୁରୋଧ। ଆଜି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଜିଲ୍ଲାବାସୀଙ୍କୁ ଉପହାର ଦେବେ 900 କୋଟି ଟଙ୍କାର ପ୍ରକଳ୍ପ। ଏଫଆଇଏଚ୍ ପ୍ରୋ ଲିଗ୍ ଉଦ୍ଘାଟନୀ ଉତ୍ସବରେ ହେବେ ସାମିଲ। ସର୍ବବୃହତ ହକି ଷ୍ଟାଡିୟମ ପାଇଁ ଗ୍ରହଣ କରିବେ ଗିନିସ୍ ବୁକ୍ ଅଫ୍ ରେକର୍ଡସ୍। ଜର୍ମାନୀର ହମ୍ବର୍ଗ ଚର୍ଚ୍ଚରେ ଫାୟାରିଂ। ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ, ଅନେକ ଆହତ। ଦିଲବୋଗ ଷ୍ଟ୍ରିଟ୍ ସ୍ଥିତ ଚର୍ଚ୍ଚ ହେଲା ରକ୍ତରଞ୍ଜିତ। ମୃତକଙ୍କ ମଧ୍ୟରେ ଅନେକ ଜର୍ମାନ ନାଗରିକ ଥିବା ସୂଚନା। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଉତ୍ତର କୋରିଆର ପରମାଣୁ ଧମକ। ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କଲା କିମ୍ଙ୍କ ଆର୍ମି। ଦକ୍ଷିଣ କୋରିଆ ଏବଂ ଆମେରିକାର ଜଏଣ୍ଟ ମିଲିଟାରୀ ଡ୍ରିଲ୍ ପୂର୍ବରୁ ମିସାଇଲ୍ ଲଞ୍ଚ କରି ନାଲିଆଖି। ପଶ୍ଚିମ ଉପକୂଳରେ 6ଟି ମିସାଇଲ୍ ଉତ୍କ୍ଷେପଣ କରି ଧମକାଇଲେ ଉତ୍ତର Korea super leader. Puri Lakshmi market complex ଅଗ୍ନିକାଣ୍ଡ ଘଟଣା। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ। ସର୍ଚ୍ଚ ଲାଇଟ୍ ଧରି ଦୋକାନରେ ଖାନତଲାସୀ। ପ୍ରାୟ 75ଟି ଦୋକାନ, ପାଉଁଶ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ପ୍ରାୟ 24 ଘଣ୍ଟା ପରେ ନିଆଁକୁ କରାଯାଇଥିଲା ଆୟତ୍ତ। ତଦନ୍ତ କରୁଛି ଯୁଗ୍ମ କମିଟି। ମାଟ୍ରିକ ପରୀକ୍ଷା ଦେଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 3218 କେନ୍ଦ୍ରରେ ଦେଲେ ପରୀକ୍ଷା। ପ୍ରଥମ ଦିନରେ ହେଲା ମାତୃଭାଷା ପରୀକ୍ଷା। ଭୁବନେଶ୍ୱରରେ ପରୀକ୍ଷା କେନ୍ଦ୍ର ପରିଦର୍ଶନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା।